ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନଙ୍କ କମେଣ୍ଟସ୍ ଆସିଥିଲା ଯେ ମୁଁ ଆମିଷ ଛାଡ଼ିବାକୁ ଚାହୁଁଛି, ହେଲେ ଛାଡ଼ିପାରୁନି। ଯେବେ ବାର ଆସୁଛି, ଇଚ୍ଛା ହେଉଛି ଖାଇବାକୁ, ତ ଖାଇଦେଉଛି। ମୁଁ ଚାହୁଁଛି ମଦ୍ୟପାନରୁ ନିବୃତ୍ତ ରହିବାକୁ, କିନ୍ତୁ ଫିର୍ ବି ସାଙ୍ଗମାନଙ୍କ ସହିତ ବସିଲେ, ସାଙ୍ଗମାନେ ଯେତେବେଳେ ବାଧ୍ୟ କରୁଛନ୍ତି, ମୁଁ ପିଇ ଦେଉଛି। ମୁଁ ଚାହୁଁଛି ଗୁଟକାକୁ ପରିତ୍ୟାଗ କରିବାକୁ, କିନ୍ତୁ ଫିର୍ ବି ଛାଡ଼ିପାରୁନି। ତ ଏଇଭଳି ଅନେକ କମେଣ୍ଟସ୍ ଆସୁଛି ଯେ ଆମେ ଛାଡ଼ିବାକୁ ଚାହୁଁଛୁ, କିନ୍ତୁ ଛାଡ଼ି ପାରୁନୁ। ତ ଏଇ ଜାଗାରେ ମୁଁ ଆମର ପୂଜ୍ୟାସ୍ପଦ ସନ୍ଥ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କର ଏକ ଭିଡ଼ିଓ ଦେଖିଥିଲି, ଯେଉଁଥିରେ ସେ କହିଥିଲେ ଯେ କିଛି ଛାଡ଼ିବା ପୂର୍ବରୁ ପ୍ରଥମେ ଧରିବାକୁ ଚେଷ୍ଟା କରନ୍ତୁ। ଛାଡ଼ିବା ପୂର୍ବରୁ ଧରିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ କ'ଣ? ଦେଖନ୍ତୁ, ଛାଡ଼ିବା ସହଜ ନୁହେଁ। କୌଣସି ଜିନିଷ ଯେତେବେଳେ ଆପଣ ଅଭ୍ୟାସରେ ପରିଣତ ହୋଇଥାଏ, ତାହା ଛାଡ଼ିବା ସହଜ ନୁହେଁ, କିନ୍ତୁ କାହାକୁ ଧରିବାଟା ସହଜ ହୋଇଥାଏ। ତେଣୁ ପ୍ରଥମେ ଆପଣ ଯେଉଁ ନାମ ଆପଣଙ୍କୁ ପ୍ରିୟ ଅଛି, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ମନ ଭିତରେ ଆସୁଛି ଯେ ମୁଁ ଛାଡ଼ିବି ସେ ଜିନିଷଟିକୁ, ଖରାପ ଜିନିଷଟିକୁ ମୁଁ ପରିତ୍ୟାଗ କରିବି, ଏଇଟା ହିଁ ସବୁଠାରୁ ଭଲ ଗୁଣ। ଏବଂ ତାପରେ ମୁଁ କହିବି, ଯଦି ଆପଣ ଛାଡ଼ିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ଯେଉଁ ନାମ ପ୍ରିୟ ଅଛି, ଭଗବାନଙ୍କର ଯେଉଁ ନାମ ପ୍ରିୟ ଆପଣଙ୍କୁ, ସେ ନାମକୁ ଧରିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଯେତେବେଳେ ଆପଣ ଖାଇବାକୁ ଯାଉଛନ୍ତି, ଯେତେବେଳେ ଆପଣ ମଦ୍ୟପାନ କରିବାକୁ ଯାଉଛନ୍ତି, ବା ଯେତେବେଳେ ଆପଣ କୌଣସି ପାନ, ଗୁଡ଼ା, ଗୁଟକା, ବିଡ଼ି, ସିଗାରେଟ୍ ଏସବୁ ଜିନିଷକୁ ଖାଇବାକୁ ଯାଉଛନ୍ତି, ସେ ସମୟରେ ଆପଣ ପ୍ରଭୁ ଯେଉଁ ନାମ ଆପଣଙ୍କୁ ପ୍ରିୟ, ସେ ନାମକୁ ସ୍ମରଣ କରନ୍ତୁ, ସେ ନାମକୁ ଥରେ ଥରେ ଜପ କରନ୍ତୁ। ଦେଖିବେ, ଆପଣଙ୍କ ମନ ଭିତରେ ସେ ବିତୃଷ୍ଣା ଭାବ ଆସିଯିବ। କାହିଁକିନା ଭଗବାନଙ୍କ ନାମ ଧରିକି ଆପଣ କେବେ ବି ମଦ୍ୟପାନ କରିବେ ନାହିଁ। ଭଗବାନଙ୍କ ନାମ ଧରିଲା ବେଳେ ଆପଣ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ। ଭଗବାନଙ୍କ ନାମ ଧରିଲା ବେଳେ ଆପଣ କେବେ ବି ପାନ, ଗୁଟକା ଏସବୁ ଜିନିଷ ଗୁଡ଼ିକୁ ମଧ୍ୟ ଆପଣ ଗ୍ରହଣ କରିବେ ନାହିଁ। ତେଣୁ ଏହା ହେଉଛି ସବୁଠାରୁ ସରଳ ଉପାୟ। କାହିଁକିନା ସାଧାରଣତଃ ଆମେ ଯେତେ ଆମିଷ ଦ୍ରବ୍ୟ ଖାଉ ବା ଯେତେ ମଦ୍ୟପାନ କରୁ, ଯାହା ବି ଆମେ କରୁ, ମନ୍ଦିରକୁ ଗଲାବେଳେ ଆମେ ଶୁଦ୍ଧ ଭାବରେ, ସାତ୍ୱିକ ଭାବରେ ଯାଇଥାଉ। ଠିକ୍ ସେହିପରି ଆପଣ ଯେତେବେଳେ ଭଗବାନଙ୍କ ନାମକୁ ସ୍ମରଣ କରିବେ, ଆପଣଙ୍କ ସେ ଜିନିଷ ଗୁଡ଼ିକୁ ଆପଣଙ୍କ ଅଟୋମେଟିକାଲି ଦେଖିବେ, ସେ ଜିନିଷ ଗୁଡ଼ିକ ଆପଣଙ୍କ ଧୀରେ ଧୀରେ ପରିତ୍ୟାଗ ହେଇଯିବ, ଆପଣ ସେସବୁ ଜିନିଷକୁ ଛାଡ଼ିଦେବେ। ସେଥିପାଇଁ ପ୍ରଥମେ ଆପଣ ଧରିବାକୁ ଚେଷ୍ଟା କରନ୍ତୁ ଛାଡ଼ିବା ପୂର୍ବରୁ। ରହିଲି, ରାଧେ ରାଧେ।